ନମସ୍କାର, welcome to my channel. ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଜିନ୍ଦଲ ଟାଉନସିପ୍ର କିଛି ସର୍ଟ ଭିଡ଼ିଓ। ଟାଉନସିପ୍ ଭିତରେ ଏମ୍ପ୍ଲୟୀମାନଙ୍କ ପାଇଁ କଲୋନୀ ରହିଛି, ଯେଉଁମାନେ କି ଷ୍ଟାଫ୍ ଅଛନ୍ତି ଏଠାରେ। ଦେଖନ୍ତୁ ଏହି କ୍ୱାର୍ଟର ଗୁଡ଼ିକ, ଏହା 11th floor ବିଶିଷ୍ଟ। ଆଉ ଇଏ ସବୁ କ୍ୱାର୍ଟର ଗୁଡ଼ିକ 2 BHK, ଗୋଟେ ସେମ୍ ଡିଜାଇନରେ ହିଁ ତିଆରି ହେଇଛି। ଦେଖନ୍ତୁ, ଏଇ ତଳେ ଦୁଇଟି ସପ୍ ଦେଖାଯାଉଛି, ଭେଜିଟେବୁଲ୍ ସପ୍। ସେଇଠି ଯାହାର ବି ଭେଜିଟେବୁଲ୍ ଦରକାର, ଆବଶ୍ୟକ ହିସାବରେ ଆଣିପାରନ୍ତି। ଏ ବାଇକ୍ ଗୁଡ଼ାକ ରଖାହେଇଛି ସବୁ ଏମ୍ପ୍ଲୟୀମାନଙ୍କର। ସେପଟେ ଗୋଟେ ଫିଲ୍ଡ ଅଛି, ପ୍ଲେଗ୍ରାଉଣ୍ଡଟେ ଅଛି, ଫୁଟବଲ ଫିଲ୍ଡଟେ। ଦେଖନ୍ତୁ, ଏ ତଳେ ମଧ୍ୟ ଗୋଟେ ଗ୍ରସରୀ ସପ୍ ଅଛି। ଏଇଟା ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଏ। ଯିବା ଆସିବା ପାଇଁ ସୁବିଧା ପାଇଁ ଏଠି ଲିଫ୍ଟ ଲଗା ହୋଇଛି। ଏଭ୍ରି ବ୍ଲକରେ ଦୁଇଟି ଲିଫ୍ଟ ଥାଏ। ଡିଜାଇନଟା ଏଇଭଳି ଦେଖିବାକୁ ରୁମକୁ ଯିବା ପାଇଁ। ଏଭ୍ରି ଫ୍ଲୋରର ଡିଜାଇନ ଏଇଭଳି ଭାବେ। ଦେଖନ୍ତୁ, ଏଇଠି ରେଡ୍ ସାଇଡ୍ ରେଡ୍ କଲର୍ ଦେଖାଯାଉଛି, ଏଇଟା ଫାୟାର ପାଇଁ ଲଗା ହେଇଛି। ଫ୍ରଣ୍ଟରୁ ଲିଫ୍ଟ ଡିଜାଇନ ଏଇଭଳି ଭାବେ। ଏଭ୍ରି ବ୍ଲକରେ ଏମିତି ଟୁ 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 ଦୁଇଟି ଲିଫ୍ଟ ଅଛି, ସବୁ ବ୍ଲକରେ ଅଛି। ଏଇଟା ହେଲା ପ୍ଲାଣ୍ଟର ଲୋକେସନ୍। ମୁଁ ଏମିତି ତ ଉପରୁ ନେଇଛି, ଭିଡ଼ିଓ କରିଛି। ତ ଦେଖନ୍ତୁ, ଏଭଳି ଭାବେ ଦେଖିବା ପାଇଁ ତଳର ଭ୍ୟୁଟା। ଆଉ ଏଇଟା ପୁରା ପ୍ଲାଣ୍ଟର ଲୋକେସନ୍। ପାହାଡ଼ ସାଇଡ଼ରେ ପାହାଡ଼କୁ କଟା ହେଇକି ଏମିତି କରାଯାଇଛି। ପୁରା ପ୍ଲାଣ୍ଟ ଲୋକେସନ୍ଟା ରାତିରେ ବହୁତ ହି ବଢ଼ିଆ ଦେଖାଯାଏ। ଏଇଟା ମୁଁ ଇଭିନିଂରେ ସୁଟ୍ କରିଥିଲି, ତ ଲାଇଟ୍ ଆସିଯାଇଛି। ଏଇଟା ୱାଟର ଷ୍ଟୋରେଜ୍, ଏଠି ପୁରା ପାଣିକି ଷ୍ଟୋର୍ କରାଯାଏ, ସେଇଟା ସବୁଆଡ଼େ ଦିଆଯାଏ। ଦେଖନ୍ତୁ, ଚିମିଣିଟା ଏଇଠି ଅଛି। ହଁ, ପୁରା କ୍ଲିନ୍ ଭାବେ ଦେଖାଯାଏ, ଛାତ ଉପରୁ ହିଁ ଦେଖାଯାଏ। ଟେରିସ୍ ଉପରୁ ସୁଟ୍ କରିଛି, ତ ସେଥିଲାଗି ଲୋକେସନଟା ଏଇଭଳି ଆସେ, ପୁରା ଜଙ୍ଗଲ ଜଙ୍ଗଲ, ଗ୍ରିନେରୀ ଗ୍ରିନେରୀ ହେଇକି। ଏଇଠି ଫ୍ଲାଗ୍ ଲାଗେ ଏଣ୍ଟ୍ରି ବେଳେ, ତ ଯେଉଁଟା ଟାଉନସିପ୍ର ଗେଟ୍ରୁ ଏଣ୍ଟ୍ରି କଲାବେଳେ ସେଇ ଫ୍ଲାଗ୍ଟା ଦେଖାଯାଏ। ଫ୍ଲାଗ୍ଟା କେବଳ ଗେଷ୍ଟ ଆସିଲା ବେଳେ ହିଁ ଲାଗେ, କିଛି ଅକେଜନ୍ ଥିଲେ ଲାଗେ, ଅଦରୱାଇଜ୍ କଢ଼ାଯାଏ। ରେସ୍ପେକ୍ଟର ସହିତ ଲାଗେ ଆଉ ରେସ୍ପେକ୍ଟର ସହିତ କଢ଼ାଯାଏ। ଏଠି ଦେଖନ୍ତୁ, ଏଠି ଫିଲ୍ଡଟା ଅଛି, ଛୁଆମାନେ ଖେଳନ୍ତି। ଏ ସାଇଡ଼୍ରେ ଗୋଟେ ହେଲିପ୍ୟାଡ଼୍ ଅଛି। ଏମ୍ପ୍ଲୟୀମାନଙ୍କ ସୁବିଧା ପାଇଁ ବହୁତ କିଛି ଭିତରେ ଅଛି ଟାଉନସିପ୍ ଭିତରେ। ଏଇଠି ହୋଟେଲ ଅଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଠି ଦେଖାଯାଉଛି ଦୂର। ଏଇଟା ହେଉଛି ଓପି ଜିନ୍ଦଲ ସ୍କୁଲ, ଯେଉଁଠିକି ଛୁଆମାନେ, ଏମ୍ପ୍ଲୟୀମାନଙ୍କ ଛୁଆମାନେ ପଢ଼ନ୍ତି। ଆଉ ଏଇଠି 10th ଯାଏଁ ଅଛି। ସବୁ ବାଉଣ୍ଡ୍ରି ଭିତରେ ହିଁ ଆଭେଲେବୁଲ୍। ଛୁଆମାନେ ବସ୍ରେ ଯାଆନ୍ତି ଆଉ ବସ୍ର ଫ୍ୟାସିଲିଟି ମଧ୍ୟ ଟାଉନସିପ୍ ଭିତରେ ଅଛି। ମୁଁ ଗୋଟେ ସର୍ଟ ଭିଡ଼ିଓ ନେଇଥିଲି ରାସ୍ତାରେ ଗଲାବେଳେ। ତ ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି ଡୁପ୍ଲେକ୍ସ। ଏଇଠି ମଧ୍ୟ ଏମ୍ପ୍ଲୟୀମାନେ ରୁହନ୍ତି, ଟିକେ ସିନିୟର ହାଇ ଡେଜିଗ୍ନେସନ୍ ଯେଉଁମାନେ ଥାଆନ୍ତି, ତ ସେମାନେ ଏଇଠି ରୁହନ୍ତି। ଦେଖନ୍ତୁ, ଯେମିତିକି GM ହେଲା, DGM ହେଲା। ଏଇଟା ଟିକେ ଆର ସ୍କୋୟାର ଫିଟ୍ ଟିକେ ଅଧିକା ଥାଏ, ତ ଏଇଠି ରହିପାରନ୍ତି, ଏଇଠି ରୁହନ୍ତି ସମସ୍ତେ। ଏ ଭିତରେ ଗେଷ୍ଟ ହାଉସ୍ ମଧ୍ୟ ଅଛି, ଲଣ୍ଡ୍ରି ଅଛି, ମୁଭି ପାଇଁ, ଆଉଟଡୋର୍ ମୁଭି ପାଇଁ ସୁବିଧା କରାଯାଇଛି। ଛୋଟ ମଲ୍ଟେ ମଧ୍ୟ ଅଛି ଗ୍ରୋସରୀ ଫ୍ରୋସରୀ ନେବା ପାଇଁ। ଦେଖନ୍ତୁ, ଏଇଠି ଲଣ୍ଡ୍ରି ଅଛି। ଏଇଟା ମାଉସୀ ମାଙ୍କ ମନ୍ଦିର, ତ ଏଇଟା ଏଠି ଠାକୁର ମଧ୍ୟ ଏଠି ମଧ୍ୟ ଦର୍ଶନ କରିପାରିବେ। ତାପରେ ମୁଁ ଟିକେ ମନ୍ଦିର ଆସିଥିଲି, ତ ମନ୍ଦିରର ଇଣ୍ଟେରିୟର ଡିଜାଇନ୍ ଏଇଭଳି ଭାବେ। କିଛି ଭିଡ଼ିଓ କ୍ଲିପ୍ସ ମୁଁ ଏଇଠି ଆଡ଼୍ କରିଦେଇଛି। ଦେଖନ୍ତୁ, କିଛି ଫଙ୍କସନ୍ ଥିଲା, ତ ଏଇଭଳି ଭାବେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଥିଲା। ମନ୍ଦିରର ଭ୍ୟୁ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ, ରାତିରେ ତ ତାର ଆହୁରି ସୁନ୍ଦର ଲାଗେ।
ଲାଇଟିଂ ଥାଏ ନା, ସେଥିଲାଗି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ। କେଉଁଠି ବି ଆପଣ କିଛି ବି ଗୋଟେ ଡଷ୍ଟ ପାଇବେନି, ଯେମିତିକି କିଛି ଜରି ହେଲା କି କିଛି ହେଲା, ପେପର୍ ହେଲା, କିଛି ବି ମିଳିବନି ଆପଣଙ୍କୁ। ପୁରା କ୍ଲିନ୍ କରାହେଇକି ରଖାହେଇଥାଏ ଆଉ ପ୍ରପର୍ଲି ମେଣ୍ଟେନ୍ କରାଯାଏ। ବହୁତ ସାରା ଏଇଠି ଷ୍ଟାଫ୍ ଅଛନ୍ତି। ଏଇଠି ମୋ ପୁଅ ବୁଲୁଛି, ତାର ଗୋଟେ ସର୍ଟ ଭିଡ଼ିଓ ମୁଁ ଏଇଠି ଆଡ଼୍ କରିଦେଇଛି। ଏଇଠି ଛୁଆମାନେ ଖେଳିବା ପାଇଁ ଏ ଟାଉନସିପ୍ ଭିତରେ ଗୋଟେ ପାର୍କ ଅଛି, ଚିଲଡ୍ରେନ୍ ପାର୍କ ଅଛି, ଆଉ ଗୋଟେ ପ୍ଲେଗ୍ରାଉଣ୍ଡଟେ ଅଛି, ବଡ଼ ପ୍ଲେଗ୍ରାଉଣ୍ଡଟେ, ଯେଉଁଠି କ୍ରିକେଟ୍ ମ୍ୟାଚ୍ ମଧ୍ୟ ହୁଏ ଆଉ ଛୁଆମାନେ ମଧ୍ୟ ଖେଳନ୍ତି। ଇଭିନିଂ ହେଲେ ତ ବହୁତ ହି ଛୁଆ ଆସିଯାଆନ୍ତି ଖେଳିବା ପାଇଁ। ମୁଁ ଏଇଠି ସର୍ଟ ଭିଡ଼ିଓ କିଛି ଆଡ଼୍ କରିଦେଇଛି ମୋର ଆଉ ମୋ ପୁଅର। କିଛି ସର୍ଟ ସର୍ଟ ଛୋଟ ଛୋଟ ଭିଡ଼ିଓ ନେଇଥିଲି, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.